ଦେଶରେ କରୋନାର ତୃତୀୟ ଲହରୀ ସାଙ୍ଗକୁ ଓମିକ୍ରନ୍ର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ କିପରି ରୋକାଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ମାର୍ଗଦର୍ଶିକା ଜାରି କରିଛନ୍ତି। ଯେପରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତ ସଫା ରଖିବା। ଏହି ତିନୋଟି ଉପାୟ ଦ୍ୱାରା କରୋନାକୁ କିଛି ପରିମାଣରେ ରୋକାଯାଇ ପାରିବ। ଉକ୍ତ କଟକଣାକୁ ଠିକ୍ ରୂପେ ପରିଚାଳନା କରିବାକୁ ଗୁଣୁପୁର ପ୍ରଶାସନ ତରଫରୁ ବିଭିନ୍ନ ଛକ, ପରିବା ବଜାର, ରାସନ ଦୋକାନ, ମୋଟର ସାଇକେଲ, ଅଟୋ ଓ ସାଧାରଣ ଲୋକଙ୍କୁ ମାସ୍କ ପିନ୍ଧିବା ସହ ଅଯଥାରେ ଭିଡ଼ ନ କରିବାକୁ ପରାମର୍ଶ ଦେଉଥିଲେ ଓ ସରକାରଙ୍କ ନିୟମକୁ ଅବମାନନା କଲେ ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ଆଇନରେ ଦଣ୍ଡିତ ହେବ ବୋଲି ସୂଚନା ଦେଇଛନ୍ତି। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।